ବଦଳିବ ପାଗର ମିଜାଜ। 2 ଦିନର କାଳବୈଶାଖୀ ବର୍ଷା ପରେ କାଲିଠାରୁ ପାଗରେ ବଡ଼ ପରିବର୍ତ୍ତନ ହେବ। ଟାଇଁ ଟାଇଁ ହେବ ଖରା, ଅସହ୍ୟ ହେବ ତାତି। ଦିନ ତାପମାତ୍ରା 8ରୁ 10 ଡିଗ୍ରୀ ବୃଦ୍ଧି ପାଇପାରେ ବୋଲି ଆକଳନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। 23 ତାରିଖ ବେଳକୁ ଅଧା ଓଡ଼ିଶା ଓ ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏପଟେ କାଳବୈଶାଖୀ ବର୍ଷା ଲାଗି ରହିଥିବାରୁ ଜନଜୀବନ ପ୍ରଭାବିତ ହୋଇଛି। ବିଭିନ୍ନ ସ୍ଥାନରେ ବର୍ଷା ପବନରେ ଗଛ, ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଛି, ନଷ୍ଟ ହୋଇଛି ପନିପରିବା ଚାଷ। ପ୍ରବଳ ବର୍ଷା ପାଇଁ ଆଜି 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବିଜୁଳି, ଘଡ଼ଘଡ଼ି ଏବଂ ବର୍ଷା ପାଇଁ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତାକାଲି ପାଇଁ 6 ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି।
ଆଜି ମଧ୍ୟ ଉପକୂଳ ଓଡ଼ିଶାର ଯଦି ଦେଖିବା, ଆମର ଯେଉଁ ରହୁଛି ଖୋର୍ଦ୍ଧା, ଗଞ୍ଜାମ, ତା ସହିତ କଟକ, ନୟାଗଡ଼ ଏବଂ ରହୁଛି ଯେଉଁ କନ୍ଧମାଳ, ଏଇ ଯେଉଁ ଜିଲ୍ଲା ଗୁଡ଼ିକରେ ବର୍ଷାର ମାତ୍ରା ଯଥେଷ୍ଟ ଅଧିକ ରହିବ। ତାକୁ ଲକ୍ଷ୍ୟ କରିକି ଆମେ ଅରେଞ୍ଜ ଆଲର୍ଟ ଜାରି କରିଛୁ। ତା ସହିତ ପାର୍ଶ୍ୱବର୍ତ୍ତୀ ଯେଉଁ ଜିଲ୍ଲା, ପୁରା ଉପକୂଳ ଓଡ଼ିଶାର ଯେଉଁ ରହୁଛି ଆମର 11ଟି ଜିଲ୍ଲା, ବାଲେଶ୍ୱରରୁ ନେଇକି ଆପଣଙ୍କର ରହୁଛି ଯେଉଁଟା ଗଜପତି, ସେ ସବୁ ଜିଲ୍ଲା ଗୁଡ଼ିକରେ ଆମର ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ରହିବ। ତେଣୁ ତା ପ୍ରଭାବରେ ଆପଣ କିଛି ଅଞ୍ଚଳରେ ଯେଉଁ ରହୁଛି ଦେଖିବା, ବର୍ଷାର ମାତ୍ରା ମଧ୍ୟ ଇଣ୍ଟେନ୍ସ ରହିବ। ମଝିରେ ମଝିରେ ତା ଘଣ୍ଟା ପ୍ରତି 2ରୁ 3 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଏଇ ଯେଉଁ ବର୍ଷା ରହିଛି ତା ପ୍ରଭାବରେ ଏବଂ ଗତକାଲିଠାରୁ ଯେଉଁ ବର୍ଷା ରହୁଛି, ଆପଣ ଚାଷ ଜମି ଗୁଡ଼ିକ ଯେଉଁଗୁଡ଼ିକ ତଳୁଆ ଅଞ୍ଚଳ ରହୁଛି, ସେଥିରେ ପାଣି ଜମିବାର ସମସ୍ୟା ଉପୁଜିଛି ଏବଂ କିଛି ଅଞ୍ଚଳରେ ବର୍ତ୍ତମାନ ଯଦି ଦେଖିବା ବର୍ଷା ଯେଉଁ ଲାଗି ରହିଛି, ନିଶ୍ଚିତ ଭାବରେ ଯେଉଁ ପନିପରିବା ଚାଷ ଏଥିରେ ପ୍ରଭାବିତ ହେବାର ସମ୍ଭାବନା ରହିଛି। ତେଣୁ ଯାହା ପୂର୍ବରୁ ଆମେ ସୂଚନା ଜାରି କରିଥିଲୁ, ଯେଉଁଗୁଡ଼ିକ ଅମଳଯୁକ୍ତ ପନିପରିବା ରହିଥିଲା ତାକୁ ଅମଳ କରିବା ପାଇଁ ଏବଂ ତା ସହିତ ଯେଉଁ ଛୋଟ ନାଳି କରି ଆମର ତଳୁଆ ଅଞ୍ଚଳ ପାଣି ଜଳ ନିଷ୍କାସନ ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ସୂଚନା ଜାରି କରାଯାଇଛି।
ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ ସେଠୀ ଆମ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଯାହା ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଥିଲା ସେଇଭଳି ଭାବରେ ଲଗାଣ ବର୍ଷା ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ଜାରି ରହିଛି ଏବଂ ଏହି ବର୍ଷା ବନ୍ଦ ହେବା ପରେ ଯେଉଁ ତାତି ଅନୁଭୂତ ହେବ ନିହାତି ସମସ୍ତଙ୍କ ଚିନ୍ତା ବଢ଼ାଇବ, କାରଣ ପ୍ରବଳ ଖରା ଏବଂ ତାତି ଅନୁଭୂତ ହେବାକୁ ଯାଉଛି ବର୍ଷା କମିବା ପରେ। ସୌମ୍ୟରଞ୍ଜନ।
ଦେଖନ୍ତୁ ସନିତା, ଦୀର୍ଘ 2 ଦିନ ହେବ ତାଣ୍ଡବ ରଚିଲା କାଳବୈଶାଖୀ। କାଲି ଏବଂ ଆଜି 2 ଦିନ ପ୍ରବଳ ଭିଜେଇଛି, ଉଡ଼େଇଛି ଏବଂ ଯଦି କହିବା ଆମେ ପ୍ରବଳ ତାଣ୍ଡବ ରଚିଛି। ତେବେ ସବୁଠୁ ବଡ଼ କଥା ହେଉଛି କି 19, 20 ରାଜ୍ୟରେ ଅଧିକ ପରିମାଣର ବର୍ଷା ସମ୍ଭାବନା ଥାଏ ବୋଲି କୁହାଯାଇଥିଲା ଏବଂ 20ରୁ ପ୍ରକୋପ ବଢ଼ିବ ଏବଂ କାଲିଠାରୁ ରାଜ୍ୟରେ ପାଗ ଶୁଖିଲା ରହିବ, ଅର୍ଥାତ୍ ବର୍ଷା ବର୍ତ୍ତମାନ ସରିଯାଇଛି। କାଲି ଯଦି ଦେଖିବା, କାଲି କିଛି ସ୍ଥାନରେ ଅଳ୍ପରୁ ସ୍ୱଳ୍ପ ଧରଣର ମଧ୍ୟମ ଧରଣର ବର୍ଷା ହୋଇପାରେ। ଯଦି ଦେଖିବା ଆମେ କାଲି ଯଦି ଦେଖିବା ଆମେ କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଜପତି ଜିଲ୍ଲା ଗୁଡ଼ିକରେ ବର୍ଷା ହୋଇପାରେ ଏବଂ ତା ସହିତ କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, ନୟାଗଡ଼, ମୟୂରଭଞ୍ଜ, ଗଜପତି, ଅନୁଗୁଳ, କନ୍ଧମାଳ, ବୌଦ୍ଧ, ରାୟଗଡ଼ା ଜିଲ୍ଲାରେ ମଧ୍ୟ କିଛି ସ୍ଥାନରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଆପଣ ଜାଣିଥିବେ ଦୀର୍ଘ 2 ଦିନ ହେବ ଆଇଏମ୍ଡିର ଆକଳନ ଅନୁସାରେ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରେକର୍ଡ ହୋଇପାରିଛି। ସ୍ୱାଭାବିକ ଠାରୁ ଅଧିକ ବର୍ଷା ରେକର୍ଡ ହୋଇଛି ଏବଂ ଘଡ଼ଘଡ଼ି ମଧ୍ୟ ହୋଇଛି। ଘଡ଼ଘଡ଼ିରେ ଜୀବନ ମଧ୍ୟ ହାନି ହୋଇଛି, କୁଆପଥର ମଧ୍ୟ କିଛି ସ୍ଥାନରେ ବର୍ଷା ହୋଇଥାଏ ବୋଲେ ଯାହା ସୂଚନା ଅଛି। ତେବେ ପବନର ବେଗ 40ରୁ 50 କିମି ବେଗରେ ପବନର ବେଗ ରହିଥିଲା। କିନ୍ତୁ ଏଇ ଯେଉଁ 2 ଦିନ ଭିତରେ ଯେଉଁ ତାପମାତ୍ରା, ଯେଉଁ ମାର୍ଚ୍ଚ ମାସର ଖରାକୁ ଅନୁଭବ କରିପାରିନଥିଲେ ଲୋକ, କାରଣ ଆପଣ ଜାଣିଥିବେ ଅଦିନିଆ ବର୍ଷାରେ ତାପମାତ୍ରା କମ୍ ହୋଇଯାଇଥିଲା। ଆମେ ଦେଖିବା, ଆପଣ ଜାଣିଥିବେ ଯାହା ଆଇଏମ୍ଡିରୁ ସୂଚନା ଅଛି କି ସବୁଠାରୁ ରାଜଧାନୀରେ ରେକର୍ଡ ଭାଙ୍ଗିଛି, ସର୍ବକାଳୀନ ରେକର୍ଡ। 1970 ମସିହା ମାର୍ଚ୍ଚ 6 ତାରିଖରେ ସବୁଠାରୁ କମ୍ ତାପମାତ୍ରା ଭୁବନେଶ୍ୱରରେ ରହିଥିଲା, ଯାହାକି 24.3 ଡିଗ୍ରୀ। ତେବେ ଆଜି 20 ତାରିଖ, ମାର୍ଚ୍ଚ 20 ତାରିଖରେ ସର୍ବୋଚ୍ଚ ତାପମାତ୍ରା 19.2 ଡିଗ୍ରୀ ରେକର୍ଡ କରାଯାଇଛି। ଅର୍ଥାତ୍ ଦିନ ତାପମାତ୍ରା 1952ରୁ 2024 ମସିହା ମାର୍ଚ୍ଚ ଭିତରେ ଆଜିର ଦିନ ହେଉଛି ସବୁଠୁ ଦିନର ସର୍ବୋଚ୍ଚ ତାପମାତ୍ରା, ଅର୍ଥାତ୍ ଆମେ କହିବା ତାପମାତ୍ରା କମିଛି। ଆପଣ ଜାଣିଥିବେ, ଆମେ ଯଦି ପୂର୍ବ ସପ୍ତାହକୁ ଫେରିଯିବା, ପୂର୍ବ ସପ୍ତାହରେ 38, 37, 36, 35, ଅର୍ଥାତ୍ 35 ଡିଗ୍ରୀ ଉପରେ ପ୍ରାୟ ସହର ରହୁଥିଲା।
ତେବେ ଆଜି ବର୍ଷା ପାଇଁ, କାଳବୈଶାଖୀ ପାଇଁ ତାପମାତ୍ରା କମିଥିଲା। ବର୍ତ୍ତମାନ କାଲିଠାରୁ ତାପମାତ୍ରା ବୃଦ୍ଧି ହେବ, ଯାହା ଅନୁମାନ କରାଯାଇଛି କି ଯେଉଁ ତାପମାତ୍ରା କମିଥିଲା, ଯେଉଁ 4 ଡିଗ୍ରୀରୁ 8 ଡିଗ୍ରୀ ତାପମାତ୍ରା କମିଥିଲା, ବର୍ତ୍ତମାନ 8 ଡିଗ୍ରୀ 4 ଡିଗ୍ରୀ ତାପମାତ୍ରା ବଢ଼ିବ। ଅର୍ଥାତ୍ ଯେଉଁ ତାପମାତ୍ରା ମାର୍ଚ୍ଚ ମାସରେ ସ୍ୱାଭାବିକ ତାପମାତ୍ରା ଠାରୁ 2 ଡିଗ୍ରୀ ଉପରେ ରହିବ। ଅର୍ଥାତ୍ ଆପଣ ଜାଣିଥିବେ, ମାର୍ଚ୍ଚ ମାସରେ ପ୍ରାୟତଃ ସହରରେ 35, 36, 37 ଡିଗ୍ରୀ ତାପମାତ୍ରା ରହିଥାଏ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ କାଳବୈଶାଖୀ ପ୍ରଭାବରେ ପ୍ରାୟ ଆପଣ ଜାଣିଥିବେ କି ଜିଲ୍ଲାରେ 27 ଡିଗ୍ରୀ ହୋଇଛି, କି ଜିଲ୍ଲାରେ 30 ଡିଗ୍ରୀ ଏବଂ କି ଜିଲ୍ଲାରେ 32 ଡିଗ୍ରୀ ହୋଇଛି। କିନ୍ତୁ କାଲିଠାରୁ ତାପମାତ୍ରା ହଠାତ୍ ବଢ଼ିବ। ଆପଣ ଜାଣିଥିବେ, କାଲିଠାରୁ ସୂର୍ଯ୍ୟଙ୍କର ପ୍ରକୋପ ବଢ଼ିବ, ଅର୍ଥାତ୍ କାଲିଠାରୁ ତାତି ବଢ଼ିବ। ଯେଉଁ 2 ଦିନ, ଯେଉଁ ଯଦି କହିବା ଗୋଟେ ସପ୍ତାହରେ ପ୍ରାୟତଃ ରାଜ୍ୟରେ ବର୍ଷା ଦେଖାଦେଉଥିଲା ଏବଂ 2 ଦିନ ତାଣ୍ଡବ ରଚିଥିଲା କାଳବୈଶାଖୀ, ବର୍ଷାର ପ୍ରଭାବ ସରିବ। 21 ତାରିଖରୁ ତାପମାତ୍ରା ବୃଦ୍ଧି ହେବ। ଅର୍ଥାତ୍ ଯେଉଁ ଆଗୁଆ ଆକଳନ କରାଯାଇଥିଲା କି ମାର୍ଚ୍ଚ, ଏପ୍ରିଲ, ମେ 3 ମାସରେ ଟାଇଁ ଟାଇଁ ଖରା ହେବ, ଯଦି କହିବା ଆମେ ମାଡ଼ି ଆସୁଛି।
ନିହାତି ଯେମିତି ଆପଣ ସୌମ୍ୟରଞ୍ଜନ କହିଲେ, କାଳବୈଶାଖୀ ବର୍ଷା ଯୋଗୁଁ ଖରାର ପ୍ରକୋପ କମିଥିଲା, ଯେହେତୁ ଲଗାଣ ବର୍ଷା ଜାରି ରହିଥିଲା ତାପମାତ୍ରା ମଧ୍ୟ କମିଥିଲା। କିନ୍ତୁ ବର୍ଷା ବନ୍ଦ ହେବା ପରେ, ବର୍ଷା କମିବା ପରେ କାଲିଠାରୁ ପ୍ରବଳ ଖରା ଅନୁଭୂତ ହେବ ଏବଂ ପ୍ରବଳ ତାତି ଅନୁଭୂତ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୌମ୍ୟରଞ୍ଜନ ସମସ୍ତ ସୂଚନା ପାଇଁ। ସୌମ୍ୟରଞ୍ଜନ ଆମ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ।